ଭେଣ୍ଡିକୁ ତ ଆପଣମାନେ ଆଗରୁ ଅନେକ ଥର ବନେଇକି ଖାଇଥିବେ ନିଶ୍ଚିନ୍ତ। ମୁଁ କେମିତି ବନାଏ ମୋ ଷ୍ଟାଇଲରେ ଭେଣ୍ଡି, ଆଳୁ, ପିଆଜ, ଟମାଟର ତରକାରୀ ବନେଇକି ଖାଇବା, ତାହା ପୁଣି ଘରେ ଯେଉଁ ବି ମସଲା ଥିବ ସେଇଥିରେ ବନେଇକି ରେଡ଼ି କରିବା। ବାହାରୁ କୌଣସି ବି ମସଲା କିଣିବାକୁ ପଡ଼ିବନି ଆଉ ଖୁବ୍ କମ୍ ସମୟ ମଧ୍ୟରେ ଏ ତରକାରୀ ରେଡ଼ି ହୋଇଯାଏ। ତା ସହିତ ଛୁଆଠୁ ବଡ଼ ପର୍ଯ୍ୟନ୍ତ ଏ ରେସିପି ସମସ୍ତଙ୍କୁ ପସନ୍ଦ ଆସିଥାଏ। ନମସ୍କାର, ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ ବୁବୁନ ରୁବି ବ୍ଲଗକୁ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିଦିଅନ୍ତୁ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ନେଇଛି 200 ଗ୍ରାମର ଭେଣ୍ଡି। ଆପଣମାନେ ବଡ଼ ସାଇଜର କିମ୍ବା ଛୋଟ ସାଇଜର ଭେଣ୍ଡି ମଧ୍ୟ ନେଇପାରନ୍ତି। ପ୍ରଥମେ ଆମେ ଭେଣ୍ଡିକୁ ଭଲ ଭାବରେ ପରିଷ୍କାର କରି ଧୋଇଦେବା, କାହିଁକିନା ଭେଣ୍ଡିକୁ ଧୋଇ ସାରିଲା ପରେ କାଟିବେ, କାଟି ସାରିଲା ପରେ ଧୋଇବେନି, ବେଶୀ ଲାଳ ହେବ। ତ ଭେଣ୍ଡିକୁ ଏହିପରି ଭାବରେ କାଟିବେ। ଦେଖନ୍ତୁ, ମଝିରୁ କଟ୍ ଲଗେଇଦେବେ, କାହିଁକିନା ଭେଣ୍ଡି ଯଦି ପୋକ ଥିବ ଆମେ ଜାଣିପାରିବା। ତ ଦେଖନ୍ତୁ, ଏହିପରି ଭାବରେ ଭେଣ୍ଡିକୁ ମଝିରୁ ଦୁଇ ଖଣ୍ଡ ଲେଖା କରିବେ, ମଝିରୁ କଟ୍ ଲଗେଇବେ। ଏହିପରି ଭାବରେ ମୁଁ ସବୁ ଭେଣ୍ଡିକି କାଟିଦେଲି। ଏବେ ଗୋଟେ କଡ଼େଇ ବସି ଗରମ କରିବା, ଯେଉଁ କଡ଼େଇରେ ତେଲ 2 ଚାମଚ ଦେବା। ଦେଖନ୍ତୁ, କଡ଼େଇ ତାତିଗଲା ପରେ ତେଲ 2 ଚାମଚ ଦେବେ। ତେଲ ଗରମ ହେଇଗଲେ ସେଥିରେ ଭେଣ୍ଡିକୁ ପକେଇଦେବେ। ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି, ଭେଣ୍ଡିକୁ ଆମେ ପକେଇଦେବା। ଭେଣ୍ଡି ଦେହରେ ଆମେ 1 ଚାମଚ ହଳଦୀ ଗୁଣ୍ଡା, 1 ଚାମଚ ଲୁଣ ପକେଇଦେବା, କାହିଁକିନା ଏ ଭେଣ୍ଡିରେ ଲୁଣ ହଳଦୀ ତା ଭିତରେ ପଶିଥାଏ, ତ ତରକାରୀର ଟେଷ୍ଟ ଭଲ ଆସିଥାଏ, ଅଲଣା ଲାଗିନଥାଏ ଆଉ କଲର୍ ବି ଭଲ ଦେଖାଯାଏ। ଭେଣ୍ଡିକୁ ଏହିପରି ଭାବରେ ଆମେ ଏପଟ ସେପଟ କରି ତାକୁ ଭାଜିବା। ବେଶୀ ତାକୁ ଭାଜିବାକୁ ପଡ଼ିବନି, ଅଳ୍ପ ଜଷ୍ଟ ଏପଟ ସେପଟ କରିକିନି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକି ଭାଜି ଦେଇକିନି ବର୍ତ୍ତମାନ ଆମେ ଭେଣ୍ଡିକି ଦେଖନ୍ତୁ ହେଇଗଲାଣି ଭେଣ୍ଡି, ଭେଣ୍ଡିକି ଆମେ କାଢ଼ିଦେବା। ସେଇ ତେଲରେ ଆମେ କ'ଣ କରିବା ନା, ଯେଉଁ କାଟିକି ରଖିଥିବା ଆଳୁ ସେଇଥିରେ ପକେଇଦେବା। ଦେଖନ୍ତୁ, ଏଇ ତେଲରେ ଆମେ ଆଳୁ ଯେଉଁ କାଟିକି ରଖିଛି, ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଆଳୁ କାଟିଛି। ଏମିତି ଆଳୁ କାଟିବେ, ଏଇ ତେଲରେ ଭାଜିଦେବେ। ଆଳୁଟା ଟିକେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଆଳୁ ଟିକେ ଟିକେ ହେଇ ଆସିଲାଣି। ଏବେ ଆଳୁ ପୁରା ଲାଲ ହେଇଗଲାଣି, ଆକୁ କାଢ଼ିଦେବା। ଏତିକି ତେଲ ମାତ୍ର ବଳିଛି, ତା ଦେହରେ ଆଉ 2 ଚାମଚ ତେଲ ପକେଇଦେବା। ତେଲ ପକେଇ ତା ଦେହରେ ଫୁଟଣ ପକେଇଦେବା। ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି ପୁରା ଚୁନ ଚୁନ କରି କାଟି ଦେଇଛି, ଏଇ ତେଲରେ ପକେଇଦେବା। ଭଲ କି ଭାଜିବା। ପିଆଜଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖିପାରୁଥିବେ, ପିଆଜ ହେଇ ଆସିଲାଣି, କେତେ ଲାଲ ଦେଖାଗଲାଣି। ଏହି ସମୟରେ ଆମେ କ'ଣ କରିଥିବା ନା, ଟମାଟର ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗୋଟେ ଟମାଟର, ତ ସେଇଥିରେ ଦେଇଦେବା। ମୁଁ ଆଗେ ଅଦା ରସୁଣ ପେଷ୍ଟ ନେଇନି, ନୂଆ ପ୍ରୋସେସରେ କରୁଛି, ସେଥିପାଇଁ ଆଗେ ଟମାଟର ପେଷ୍ଟଟାକୁ ଦେଇଦେବେ। ତାପରେ ଅଦା ରସୁଣ ପେଷ୍ଟ କିଛି ସମୟ 5 ମିନିଟ୍ କଷିଲା ପରେ ଅଦା ରସୁଣ ପେଷ୍ଟକୁ ଢାଳିଦେବେ। ତାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆପଣମାନେ କଷିବେ, ମିନିମମ୍ 2-3 ମିନିଟ୍ କଷିବେ। ଦେଖନ୍ତୁ, ମୋ ତେଲ ପୁରା ବାହାରିଗଲାଣି ମସଲାରୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଇ ଷ୍ଟେଜରେ ଆମେ କ'ଣ କରିବା ନା, ଆ ଦେହରେ ଆମର ହଳଦୀ ଗୁଣ୍ଡା 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ତ ଭଲ କି ଏଗୁଡ଼ା ମିଶେଇକିନି କଷିଦେବା। ଆପଣମାନେ ଚାହିଁଲେ ବି କାଶ୍ମୀର ଲଙ୍କା ଗୁଣ୍ଡ ନେଇପାରିବେ, ଯେହେତୁ ମୁଁ ରାଗ ଖାଏ ସେଥିପାଇଁ 1 ଚାମଚ ଲଙ୍କା ଗୁଣ୍ଡ ମୁଁ ନେଇଛି। ତ ଆପଣମାନେ କମ୍ ବେଶୀ ବି କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ଆଗରୁ ଭେଣ୍ଡିରେ ଲୁଣ ଆମର ପଡ଼ିଛି, ଲୁଣିଆ ହେଇଯାଇପାରେ, ତେଣୁ କରିକି ଦେଖି ଚାହିଁକି ଆପଣମାନେ ଲୁଣ ଦେବେ। ଦେଖନ୍ତୁ, ଏହିପରି ଧୀରେ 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 କଷିବା। ସ୍ଲୋ ଆଞ୍ଚରେ ଆମେ କଷିବା, ବେଶୀ ହାଇ କରିବାନି। ଦେଖନ୍ତୁ, ଏଇ ଷ୍ଟେଜରେ ଆମେ କ'ଣ କରିବା, ଭାଜି ରଖିଥିବା ଆଳୁକୁ ପକେଇଦେବା। ଆଳୁକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି କଷିବା। ବର୍ତ୍ତମାନ ଦେଖନ୍ତୁ, କେତେ ମସଲା ସୁନ୍ଦର କଲର୍ ହେଇ ଆସିଲାଣି।
ଏଥିରେ ଆମେ କ'ଣ କରିବା ନା ପାଣି ଦେଇଦେବା, ଆକୁ ସିଝିବା ପାଇଁ ଛାଡ଼ିଦେବା। ଏପଟରେ ଆମେ କ'ଣ କରିବା, ଗୋଟେ ପ୍ୟାନ୍ରେ ବସେଇକିନି ଗୋଟେ ତେଲ ଗରମ କରିକିନି ଆମେ କାଟି ରଖିଥିବା ପିଆଜକୁ, ଗୋଟେ ପିଆଜ ମୁଁ କାଟି ରଖିଛି, କ୍ୟୁବ୍ ସାଇଜ୍ର ପିଆଜ କାଟିଛି। ଦେଖନ୍ତୁ, ଏମିତି ପାଖୁଡ଼ା ଖୋଲା ଖୋଲା କରିକି ଏମିତି ଭାଜିବେ। ଏମିତି ବଡ଼ ବଡ଼ ସାଇଜ୍ର କାଟିବେ। ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିବେ। ପିଆଜ ଟିକେ ସିପିବା ଦରକାର, ଟିକେ କମ୍ ଆଞ୍ଚରେ ଭାଜିବେ। ତ ଗୋଟେ ମିନିଟ୍ ପରେ ପିଆଜକୁ ଆମେ କାଢ଼ିଦେବା। ସେଇଥିରେ ଟମାଟର ବି, ଗୋଟେ ଟମାଟରକୁ ମୁଁ କାଟିକି ଚାରି ଫାଳ କରି ରଖିଛି। ଦେଖନ୍ତୁ, ଏଇ ସାଇଜ୍ର ଟମାଟର କାଟିବେ। ତାକୁ ବି ଗୋଟେ ମିନିଟ୍ରୁ କମ୍ ସମୟ ଭିତରେ ୟାକୁ ଭାଜିକିନି ପୁରା ସିପେଇ ଦେବେ। ସେ ସିପିଗଲା ପରେ ୟାକୁ କାଢ଼ିବେ। ଦେଖିପାରୁଥିବେ, ଆମ ଟମାଟର ହେଇଗଲାଣି ଅଲରେଡ଼ି, ତା ଦେହରୁ ଚୋପା ବି ବାହାରି ଯାଉଛି। ତ ବାହାର କରିଦେବା ଏବେ। ଆମ ଟମାଟର ହେଇ ଆସିଲାଣି, ୟାକୁ ବାହାର କରିଦେବା। ଇଏ ଗୋଟେ ନୂଆ ପ୍ରୋସେସ୍ରେ ମୁଁ କରୁଛି, ଆପଣମାନେ ଦେଖନ୍ତୁ ଆଉ ଘରେ ବି ବନାନ୍ତୁ। ତ ଏପଟେ ଚାଲନ୍ତୁ ଯିବା, ଆମ ଯେଉଁ ଆଳୁ ସିଝୁଥିଲା ଛାଡ଼ିଥିଲେ, ଘୋଡ଼େଇଥିଲେ, ବାହାର କରିବା। ଦେଖନ୍ତୁ, ଆମର ଆଳୁ ଆଉ ମସଲା ତଥାପି ଫୁଟି ଆସିଲାଣି, ଆଳୁ ବି ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଭେଣ୍ଡିକୁ ଆଡ଼୍ କରିଦେବା। ଭେଣ୍ଡିକି ପକେଇ ଏପଟ ସେପଟ କଷିବା ଟିକେ। ଦେଖିପାରୁଥିବେ ଭେଣ୍ଡି। ତା ଦେହରେ କ'ଣ କରିବା ନା ଆମେ ସେଇ ପିଆଜ ଆଉ ଯେଉଁ ଟମାଟରକୁ ଆମେ ରଖିଛେ, ସେଇ ଟମାଟରକୁ ଆ ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ପୁରା ପିଆଜ କଞ୍ଚା କଞ୍ଚା ଟାଇପ୍ର ଅଛି, କେତେ ସୁନ୍ଦର ଲୁକ୍ ଦେଖାଯାଉଛି ନା, ଦେଖିପାରୁଥିବେ। ମୋ ପାଟିରୁ ତ ଲାଳ ବାହାରୁଛି। ଆପଣମାନେ ଦେଖନ୍ତୁ, ଏଇ ତରକାରୀଟାକୁ ଘରେ ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ଟେଷ୍ଟ କେମିତି ଲାଗୁଛି। ତାପରେ ଆମେ ଗରମ ମସଲା ଦେଇକି ଏପଟ ସେପଟ ଟିକେ କରିବା। ଦେଖିପାରୁଥିବେ, ତରକାରୀର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ପାଖାପାଖି ତରକାରୀ ପୁରା ହେଇଯାଇଛି ଆମର। ତା ଉପରେ ଆମର ଗ୍ରୀନ୍ କଲର୍, ରେଡ଼୍ କଲର୍ ବି ଦେଖାଯାଉଛି, ଟମାଟର, ପିଆଜ, ଭେଣ୍ଡି ବି ଦେଖାଯାଉଛି। ତ ଏବେ ଆକୁ ଆମେ ପରସି ଦେବା। ଦେଖନ୍ତୁ, କେତେ ସୁନ୍ଦର ତରକାରୀ ଦେଖାଯାଉଛି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ତରକାରୀଟାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର ବି କରନ୍ତୁ। ଏବେ ମୁଁ ରଖୁଛି। ମୋ ରେସିପିଟା କେମିତି ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। Wow, tasty, tasty, super tasty.